ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରେ ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରେ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଜ୍ଞାନୀ ଦର୍ଶକ ବନ୍ଧୁମାନେ, ଆପଣଙ୍କର ଦିନ ଆଜି ମଙ୍ଗଳମୟ ହଉ। ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ପୂତ ପବିତ୍ର ହଉ। ଆପଣଙ୍କର କାମ ଆଜି ସୁରୁଖୁରୁରେ ସମ୍ପାଦିତ ହଉ। ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 3 ଦିନ, ଜୁଲାଇ ମାସ 19 ତାରିଖ ଶୁକ୍ରବାର। ଆଜି ଦିନ 3ଟା 38 ମିନିଟ୍ ପର୍ଯ୍ୟନ୍ତ ମକର ଚନ୍ଦ୍ର ଭୋଗ ହେବ, ତାପରେ ଆସିବ କୁମ୍ଭଚନ୍ଦ୍ର। ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ, ମୀନ ଏ ରାଶିର ଘାତ ବାର। ଏଇ ଚାରୋଟି ରାଶିର ବ୍ୟକ୍ତି ବିଶେଷମାନେ ନିହାତି ସତର୍କତା ଅବଲମ୍ବନ କରିବେ ଏବଂ ମୀନ ରାଶିର ବ୍ୟକ୍ତି ଯେତିକି ଆଜି ଅଧିକା ଟିକେ ସତର୍କ ରହିବା ଦରକାର, କାରଣ ତାଙ୍କର ହେଉଛି ଘାତ ଚନ୍ଦ୍ର ଏବଂ ଘାତ ବାର। ଆଜି ପୋଟଳ ମନା, ପୋଟଳ ଖାଇବେନି ଆଜି, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। କୌଣସି ଜୀବନ ମାର, ପର ଧନ ନହର, ବ୍ୟଭିଚାର କର ବର୍ଜନ, ତେଜ ମିଥ୍ୟାଚାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୁରୁଷ ବଚନେ ନ ଦିଅ ଦୁଃଖ ଅପର ଚିତେ, କାୟା କ୍ଲେଶୁ ଚିତ୍ତ କ୍ଲେଶଟି ଗୁରୁତର ଜଗତେ।
ଗୋବିନ୍ଦ ଗୋବିନ୍ଦ
ଜୀବକୁ ହତ୍ୟା କରନି, ଜୀବ ମାରନି, ପର ଧନକୁ କେବେ ହରଣ କରନି, ବାବା କହୁଛନ୍ତି ଆଜ୍ଞା। ଆଉ ବ୍ୟଭିଚାର କେବେ ବି କରନି, ମିଥ୍ୟା କଥା କେବେ ବି କୁହନି। ଖାଲି ସେତିକି ନୁହଁ, କାୟା କ୍ଲେଶୁ ଚିତ୍ତ କ୍ଲେଶଟି ଗୁରୁତର ଜଗତେ। ଆପଣମାନେ କୌଣସି ପରିଶ୍ରମ କାମ କଲେ, ହୁଡ଼ି ପାହାଡ଼ ଚଢ଼ିଲେ, କୌଣସି ଜାଗାକୁ ଗ୍ରସ୍ତ କଲେ, ମାସେ କାଳ 15 ଦିନ କାଳ ତୀର୍ଥ ଜାଗାକୁ ଗଲେ, ଫେରିବା ପରେ ଆପଣ 2-4 ଦିନ ଆଉ ଘରୁ ଉଠି ପାରିବେନି। କାହିଁ? ବହୁତ ଶରୀର ବାଧା ହେଇଯାଇଥାଏ। କିନ୍ତୁ ବାପାମାନେ, ଶରୀର ବାଧା ଠାରୁ ମନର ବାଧାଟା ଆହୁରି 10 ଗୁଣା ଅଧିକ। ଆପଣଙ୍କର ଶରୀର କଷ୍ଟ ହେଲେ ଆପଣ ଘଷାମଡ଼ା କରିଦେଇକି ଶରୀର କଷ୍ଟରୁ ମୁକ୍ତ ହେଇଯିବେ, କିନ୍ତୁ ଚିତ୍ତ କ୍ଲେଶ ଯେଉଁଟା, ମନରେ ଯଦି ଆଘାତ ଲାଗେ, ସେ ଆଘାତରୁ ମୁକ୍ତି ପାଇବା ପାଇଁ ଅନେକ ଦିନ ଲାଗିଯାଇଥାଏ। କାହା ମନରେ କେବେ ଆଘାତ ଦିଅନ୍ତୁନି। ତା ତଳପଦ ବାବା କ'ଣ କହିଲେ? ସୁରାଦି ମାଦକ ଦରବ କର ନାହିଁ ସେବନ, ଅପରାହ୍ନ ହେବା ପୂର୍ବରୁ କର ନାହିଁ ଭୋଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେଖ ନାହିଁ ନୃତ୍ୟ ଗୀତାଦି କିମ୍ବା ବାଦ୍ୟ ଉତ୍ସବ, ଭୂଷା ଗନ୍ଧ ମାଲ୍ୟ ଘେନିବ କାହିଁ କହୁଛି ଧ୍ରୁବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁରାଦି ମାଦକ ଦରବ କର ନାହିଁ ସେବନ। ଏ ବାପାମାନେ, ସୁରା ମଦ ବାବା ଲେଖିଛନ୍ତି, ମଦ ଗୋଟେ ଏମିତି ଜିନିଷ, ଯିଏ ଖାଏ ତା ଶରୀର ଅପବିତ୍ର ହୁଏ, ଆଉ ଅତି ଶୀଘ୍ର ସିଏ ତା ପରିବାରର ମୋହମାୟା ତୁଟେଇ ସେପୁରକୁ ଚାଲିଯାଏ ଆଜ୍ଞା। ସତ, ଏତେ ଖରାପ ଜିନିଷ ହଉଛି ମଦ। ମରେ ମରିବ, ଦରେ ଦରିଦ୍ର ହବ। ମଦ ନଷ୍ଟ କରିଦିଏ ମଣିଷକୁ ଆଜ୍ଞା। ଭଦ୍ରଲୋକ ପାଖରେ ସିଏ ବସିପାରେନି। ଯିଏ ମଦ ଖାଏ, 5 ଜଣ ଭଦ୍ରଲୋକଙ୍କ ପାଖକୁ ଯିବାକୁ ତା ସାହସ ନଥାଏ, କାଳେ ମୋ ପାଟି ବାସନା ହବ କି। ଆରେ ଭାଇ, ଜାଣୁଛ ତାହେଲେ ଖରାପ କାମ କାହିଁ କରୁଛ? କାହିଁ କରୁଛ ଖରାପ କାମ? କାହିଁକି ମଦ ଖାଉଛ? ସବୁଠାରୁ ସଂସାରରେ ଖରାପ ଜିନିଷ। ଆଉ ଜାଣିଛ, ଯୋଉ ଲୋକ ପ୍ରତ୍ୟେକ ଦିନ ମଦ୍ୟପାନ କରେ, ତା ପିତୃପୁରୁଷମାନେ ତା ହାତରୁ ପାଣି ଛୁଅନ୍ତିନି ଆଜ୍ଞା। ସତ ଏକଥା। କାହିଁକି ଖରାପ ଜିନିଷକୁ ଯାଉଛନ୍ତି ଆଜ୍ଞା? ଦୂରେଇ ଆସନ୍ତୁ ନା। ନିଜର ପରିବାର ଆପଣଙ୍କୁ ଅପେକ୍ଷା କରିଛି, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଛୁଆ ପିଲା ଆପଣଙ୍କୁ ଅପେକ୍ଷା କରିଛନ୍ତି। ଯଦି ମଦ ଖାଇକି ରାସ୍ତାରେ, ମୁଁ ଦେଖିଲି ଆଜ୍ଞା ଦିନେ ଭବାନୀପାଟଣାରୁ ଫେରୁଥାଏ, ରାସ୍ତା କଡ଼, ଦିନ ଦ୍ୱିପହର, ମୁଁ ଦେଖିଲି ରାସ୍ତା କଡ଼ରେ ଗୋଟିଏ ଲୋକ ମଦ ଖାଇକି ରାସ୍ତା କଡ଼ଟାରେ, ପିଚ ରୋଡ଼ କଡ଼ଟାରେ ପଡ଼ିଛି, ତା ସାଇକେଲଟା ସେପଟକୁ ପଡ଼ିଛି। ଏ ଲୋକଟା ପଡ଼ିଛି, ଏତିକି ବେଳେ ଛୁଆମାନେ ସ୍କୁଲରୁ ଝିଅ ଛୁଆମାନେ ସେ ବାଟ ଦେଇକି ଯାଉଛନ୍ତି। ମୁଁ ଦେଖିଛି ନିଜେ, ଗୋଟିଏ ଝିଅ, ସେ ଝିଅଟିକୁ ଆଉ 4 ଜଣ ଝିଅ କହୁଛନ୍ତି, ଏ ଦେଖିଲୁ, ଏଇ ତୋ ବାପା ଭଳିଆ ଦିଶୁଛି ନା କ'ଣ? ସେ ଝିଅ କ'ଣ କହିବ ସେଇଠି ବାପା? ଯେତିକି ବାପାମାନେ ମଦ ପିଉଛନ୍ତି, ମୁଁ ହାତ ଯୋଡ଼ି କହୁଛି, ନିଜ ସଂସାରକୁ ଦେଖନ୍ତୁ ଆଜ୍ଞା, ନିଜ ପରିବାରକୁ ଦେଖନ୍ତୁ, ନିଜ ପିଲା ଛୁଆଙ୍କ ମୁହଁକୁ ଟିକେ ଚାହାନ୍ତୁ, ନିଜ ସ୍ତ୍ରୀର ମୁହଁକୁ ଟିକେ ଚାହାନ୍ତୁ। ସବୁ ଭୁଲିଯିବେ ଆପଣ। କାହିଁକି ଆଉ ବାଟରେ ଯାଉଛନ୍ତି? ଆସନ୍ତୁ ନା, ବାଟରେ ଚାଲନ୍ତୁ, ଭଗବାନ ଦୟା କରିବେ ଆପଣଙ୍କୁ। ତା ତଳକୁ ବାବା ଲେଖିଲେ କ'ଣ? ଉନ୍ନତ ଆସନ ପଲଙ୍କେ କର ନାହିଁ ଶୟନ, ସୁବର୍ଣ୍ଣ ରଜତ ଲୋଭରେ କେବେ ନ ବଳା ମନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୁଃଖର ଜନକ ଅଟଇ ବଇ ଭୋଗ ବିଷୟ, ପରିତ୍ୟାଗ ତାହା ସୁଖର ହେତୁ ଜାଣ ନିଶ୍ଚୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଷୟ ସଂଶୟ ଆସିଲେ କର ଲୋକେ ପ୍ରକାଶ, ସଂଶୟ କେବେ ନ କର, ହେବ ପ୍ରାପ୍ତ ବିନାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମନରେ ସଂଶୟ କେବେ ରଖନ୍ତୁନି ଏବଂ ଚିତ୍ତକୁ ନିରୋଧ କରି ଯେକୌଣସି କାର୍ଯ୍ୟ ଆପଣ ସଂସାରରେ କରିବେ, ମହତ କାମ କରନ୍ତୁ, ମହତ ଲୋକଙ୍କ ପାଖରେ ବସନ୍ତୁ, ଭଲ ଲୋକଙ୍କ ପାଖରୁ ଭଲ କଥା ଚାରିପଦ ଶୁଣନ୍ତୁ, ବିଷୟା ବିଷକୁ ଟିକିଏ ଆଡ଼େଇ ଦିଅନ୍ତୁ ଏବଂ ସେତିକି ସମୟ ବିଭୁଙ୍କ ନାମ ଟିକେ ଧରନ୍ତୁ, ସବୁ ଠିକ ହେଇଯିବ। ଶେଷ ଚାରିପଦକୁ ଯିବା। କ'ଣ କହିଲେ? ଦରିଦ୍ରଟି ଦୁଃଖୀ ନୁହଇ, ଧନୀ ନୁହେଁ ତ ସୁଖୀ, ତୃଷ୍ଣା ମାରେ ଭୋଗ ବିଳାସ, ଆସେ ଜୀବ ପକ୍ଷୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ନ କର ନ ଇଚ୍ଛ କିଞ୍ଚିତ ଜଡ଼ ପାମର ମତ, ତେବେରେ ପାଗଳ ଜିଣିବୁ ଏହି ବିଶ୍ୱ ଜଗତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ମାଦକ ଦ୍ରବ୍ୟ ସେବନ, ପର ନିନ୍ଦା, ଖରାପ କାମ, ଇଏ ସବୁଠୁ ଦୂରେଇ ଆସ। ମୁଖ୍ୟ ଭାବରେ ରହିଲା ସୁରାଦି ମାଦକ ଦରବ, ମଦ୍ୟପାନ ଠାରୁ ଦୂରେଇ ଆସ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି ଆଜ୍ଞା। ମୁଁ ଆମ ଅଞ୍ଚଳରେ ଦେଖିଛି, ଗୋଟିଏ ଲୋକ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଥିଲା। ମୁଁ ଦେଖିଛି ଆଜ୍ଞା, ସେତେବେଳେ ଦରମା ମିଳେ। ହଁ, ଲୋକଟି ଦରମା ପାଇବ ପ୍ରତ୍ୟେକ ମାସ, ନୂଆ ନୋଟ ସେତେବେଳେ ବ୍ୟାଙ୍କରୁ ଯାଏ ଦରମା, ନୂଆ ନୋଟ, 100 ଟଙ୍କିଆ ନୋଟ ସବୁ ପକେଟରେ ପୂରେଇଲା, ଗଲା ସେ ତଳ ଆଡ଼େ ମଦ ଭାଟି ଯେଉଁଠି ଅଛି ସେଇଠୁ ପେଟେ ମଦ ପିଇଦେଲା। ପେଟେ ମଦ ପିଇ ଦେଇକି ବାହାରିକି ଆସିଲା। ଆଜ୍ଞା, ମଦ ପିଇ ସାରିକି ଯେତେବେଳେ ଚାଲିବ ମଦ ପିଇକି, ସେ ଚାଲିଟା ଆଜ୍ଞା ଓଡ଼ିଶୀ ତ୍ରିପୁଟା କିରେ ସୁନ୍ଦର ଛନ୍ଦରେ ସେ ପାଦ ପଡ଼ୁଥିବ। ମଦ ପିଇ ସାରିଲା ପରେ ଇଏ ଯେତେବେଳେ ଏମିତି ଢଳି ଢଳିକା ଚାଲିଲା ବଜାର ଉପରେ, ବସଷ୍ଟାଣ୍ଡ ଉପରେ ଚାଲି ଚାଲି ଆସୁଛି ନା, ବଜାର ଉପରେ ଷଣ୍ଢଟିଏ ଠିଆ ହେଇଥିଲା। ଏ ଷଣ୍ଢଟି ତାକୁ ଏମିତି ଅନେଇଲା, ତା ଚାଲି ଦେଖିକି ତାକୁ ଅନେଇଲା। ଯେତେବେଳେ ଅନେଇଲା, ଇଏ ତ ମଦ ପିଇଛି ନା, ଏମିତି ଷଣ୍ଢକୁ ଅନେଇକି କହୁଛି, କ'ଣ ମୋତେ ଦେଖୁଛୁ? ମୋ ଚାଲି ତୋର ପସନ୍ଦ ହଉନି କି? ଆଁ, ମୁଁ ସେମିତି ଚାଲେ। ଷଣ୍ଢ ପୁଣି ଆଉ ଟିକେ ଏମିତି ଗାଢ଼ିକି ଅନେଇଲା। ଇଏ ତାକୁ କହୁଛି, ଖାଇବୁ? କ'ଣ ଖାଇବୁ? ମୋ ପାଖରେ କିଛି ନାହିଁ, ଖାଲି 100 ଟଙ୍କିଆ ଟଙ୍କା ନୋଟ ଅଛି, ଖାଇବୁ? ଷଣ୍ଢ ଏମିତି ମୁହଁଟାକୁ ଯେତେବେଳେ କରିଦେଲା, ଇଏ କହିଲା ଇଏ ବୋଧେ ଖାଇବ। ପକେଟରୁ 100 ଟଙ୍କିଆ ନୋଟଟେ କାଢ଼ି ବଢ଼େଇ ଦେଲା, ନେ ଖା। ଟାଉନ ବଜାର ଷଣ୍ଢ ଆଜ୍ଞା କାଗଜ ଖାଆନ୍ତି। ଇଏ ଯେତେବେଳେ 100 ଟଙ୍କିଆ ନୋଟଟେ ବଢ଼େଇ ଦେଲା, ଷଣ୍ଢ ସାଙ୍ଗେ ସାଙ୍ଗେ ଜିଭ ଲଗେଇକି ପାଟିରେ ଚୋବେଇକି ଢୁକିଦେଲା। ଗୋଟିଏ 100 ଟଙ୍କିଆ ନୋଟ ଦେଇକି ପୁଣି ଦୀପାହୁଲ ଯାଇଛି ଷଣ୍ଢ, ଆଉ ଦୀପାହୁଲ ତା ପାଖକୁ ଆଇଲା, କହିଲା ଆଉ ଖାଇବୁ? ନେ। ଆଉ ଗୋଟେ 100 ଟଙ୍କିଆ ନୋଟ ଦେଇଦେଲା, ଷଣ୍ଢ ଖାଇଦେଲା। ତା ପଛେ ପଛେ ଷଣ୍ଢ ଚାଲିଲା। ସେଠୁ ତା ଘର ହେଉଛି 2 କିଲୋମିଟର ବାଟ। ଇଏ ଢଳି ଢଳି ଚାଲୁଛି, ଷଣ୍ଢ ତା ପଛରେ ଯାଉଛି, ଗୋଟେ ଗୋଟେ 100 ଟଙ୍କିଆ ନୋଟ ତାକୁ ଦଉଛି। ଘରେ ପହଞ୍ଚିଲା ବେଳକୁ 10,000 ଟଙ୍କା ଷଣ୍ଢ ଖାଇଦେଲା, ଆଉ ନାହିଁ ଟଙ୍କାଟେ ପାଖରେ। ତା ସ୍ତ୍ରୀ ସିଆଡ଼ୁ ଏଡେ ଏଡେ ନାଲି ଆଖି କରିକି ଅନେଇଲା। ମୁଁ କହିଲି, ବାହାରେ 10,000 ଟଙ୍କା ସମୁଦାୟ 20 ଟଙ୍କାର ମଦ ପିଇଲୁ, 10,000 ଟଙ୍କା ଷଣ୍ଢକୁ ଖାଇବାକୁ ଦେଇଦେଲୁ। ଧନ୍ୟରେ ମଦ, ଧନ୍ୟ ତ ମାଦକତା। ଏ ବାପା ମାନେ, ଗୋଟେ ଛୋଟ କଥା କହୁଛି, ଶୁଣନ୍ତୁ। ଜଣେ ସନ୍ନ୍ୟାସୀ ଶିଷ୍ୟ ଗୁରୁଙ୍କୁ କହିଲେ, ମୁଁ ଭଗବାନଙ୍କର ଦର୍ଶନ କୋଉଠି ପାଇବି? ଆପଣଙ୍କ ପାଖରେ ଦୀର୍ଘ ଦିନ ହେଲା ପାଠ ପଢ଼ିଲେଣି, ଆପଣ ମୋତେ କହୁଛନ୍ତି ମୁଁ ଭଗବାନଙ୍କର ଦର୍ଶନ ତତେ କରେଇ ଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ତ ଆପଣ କଲେନି। ଗୁରୁ ଡାକି, ଗୁରୁ ଅନେଇଲେ, କହିଲେ, ଏ ଶିଷ୍ୟ, ଯୋଉ ଶିଷ୍ୟ ଗୁରୁଙ୍କ କଥା ଉପରେ ସନ୍ଦେହ ପ୍ରକଟ କରେ ସେ ଶିଷ୍ୟ ପଦବାଚ୍ୟ ନୁହଁରେ। ନାଇଁ ଆଜ୍ଞା, ଆପଣ ସେମିତି କହନ୍ତୁନି, ଆପଣ କହନ୍ତୁ ଆଜ୍ଞା ଭଗବାନଙ୍କ ଦର୍ଶନ ମୁଁ କେମିତି ପାଇବି? ଗୁରୁ ଦେଖିଲେ ଆକୁ ଗୋଟେ ବାଟକୁ ଆଣିବାକୁ ପଡ଼ିବ। କଲେ କ'ଣ? କଲେ, ମୋ ସାଙ୍ଗରେ ଆ, ଆଜି ହିଁ ତତେ ଭଗବାନଙ୍କ ଦର୍ଶନ ମୁଁ କରେଇବି, ଆ। ଗୁରୁ ଶିଷ୍ୟ ଦୁଇ ଜଣ ଯାକ ଚାଲିଲେ। କିଛି ବାଟ ଗଲା ପରେ ଗୁରୁ ମାୟା କଲେ କି କ'ଣ, ଦେଖାଗଲା ଗୋଟେ ବିରାଟ ଦୁର୍ଗ, ଚାରିପଟରେ ପାଚେରୀ ଘେରା ହେଇକି ଅଛି। ଏ ପାଚେରୀରେ ଚାରିଟା ଦୁଆର, ଚାରିଟା ଦୁଆରରେ ଜଣେ ଜଣେ ଦ୍ୱାରୀ ଠିଆ ହେଇଛନ୍ତି, ପ୍ରତ୍ୟେକ ଦ୍ୱାରରେ ଜଣେ ଜଣେ ଦ୍ୱାରୀ। ଗୁରୁ ଡାକିଲେ, ଶିଷ୍ୟ। ନା ଆଜ୍ଞା। ତୁ ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛୁ ନା? ନା ହଁ ଆଜ୍ଞା। ଶୁଣେ, ତୁ ଯଦି ଏ ପାଚେରୀ ପାର ହେଇକି ଏ ଦୁର୍ଗ ଭିତରକୁ ପଶିଯିବୁ, ଦୁର୍ଗ ଭିତରେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଭଗବାନ ଅଛନ୍ତି, ଯଦି ପଶିଯିବୁ ତାହେଲେ ଭଗବାନଙ୍କ ଦର୍ଶନ ପାଇବୁ, କ'ଣ କହୁଛୁ? ଶିଷ୍ୟ କହିଲା, ହଁ ଆଜ୍ଞା, ମୁଁ ପଶିଯିବି। ଦେଖେ, ଚାରିଟା ଦୁଆର ଅଛି, ତୋ ଇଚ୍ଛା ଯୋଉ ଦୁଆର ବାଟେ ହଉଛି ସେ ଦୁଆର ବାଟେ ପଶ ଯା। ପଶିଲା। ପ୍ରଥମ ଦୁଆରେ ଯେତେବେଳେ ଯାଇକି ପହଞ୍ଚିଗଲା, ଜଣେ ଲୋକ ଠିଆ ହେଇଛି, ଦ୍ୱାରୀ ଠିଆ ହେଇଛି। କହିଲା, ଭାଇ ମୋତେ ଛାଡ଼, ମୁଁ ଭିତରକୁ ଯିବି, ଭଗବାନଙ୍କୁ ଦର୍ଶନ କରିବି। ଦ୍ୱାରୀ କହିଲା, ଯିବ ଭିତରକୁ? ନା ହଁ। ଠିକ ଅଛି, ଏଇ ଦେଖ, ମୋ ହାତରେ ଏତିକି ମାଂସ ଅଛି, ଯଦି ମାଂସକୁ ତୁ ଖାଇବୁ ତାହେଲେ ମୁଁ ବାଟ ଛାଡ଼ିଦେବି, ତୁ ଦୁର୍ଗ ଭିତରକୁ ପଶିବୁ, ଭଗବାନଙ୍କୁ ଦର୍ଶନ କରିବୁ। ଶିଷ୍ୟ କହିଲା, ଆରେ ବାବା ବାବା, ଛି ଛି ଛି, ଦୀର୍ଘ ଦିନ ହେଲା ସନ୍ନ୍ୟାସୀ ମୁଁ, ଗୁରୁଙ୍କ ଦୀକ୍ଷା ନେଇଛି, ମାଂସ ଖାଇବା ଛୁଇଁବି ନାହିଁ, ମାଂସ ଖାଇବା ଦୂର କଥା। ପ୍ରଥମ ଦ୍ୱାରୀ କହିଲା, ତୋ ଇଚ୍ଛା, ଯା। ଦ୍ୱିତୀୟ ଦ୍ୱାରରେ ପହଞ୍ଚିଲା। ଦ୍ୱିତୀୟ ଦ୍ୱାରରେ ଯୋଉ ଦ୍ୱାରୀ ଠିଆ ହେଇଛି, କହିଲା, ଭାଇ ଟିକେ ଭିତରକୁ ଛାଡ଼, ମୁଁ ଯିବି, ଭଗବାନଙ୍କୁ ଦର୍ଶନ କରିବି। ଦ୍ୱିତୀୟ ଦ୍ୱାରୀ କହିଲା, ହଁ ଯିବୁ, ଛାଡ଼ିଦେବି, କିନ୍ତୁ ଶୁଣ, ଏଇ ଦେଖ, ମୋ ପାଖରେ ଗୋଟିଏ ସୁନ୍ଦରିଆ ଝିଅଟେ ଠିଆ ହେଇଛି, ଏ ଝିଅ ସହିତ ଯଦି ପ୍ରେମ କରିବୁ ବର୍ତ୍ତମାନ ତାହେଲେ ମୁଁ ବାଟ ଛାଡ଼ିଦେବି, ଭିତରକୁ ଯିବୁ। ସନ୍ନ୍ୟାସୀ କହିଲା, ରାମ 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 ରାମ, ମାତୃବତ ପରଦାସୁ ପରଦ୍ରବ୍ୟସୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସ ପଣ୍ଡିତ। ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ସନ୍ନ୍ୟାସୀ, ମୁଁ ପରସ୍ତ୍ରୀକୁ ମା ଭଳି ଦେଖେ, ମୁଁ ଛୁଇଁବିନି। କହିଲା, ତୋ ଇଚ୍ଛା। ତୃତୀୟ ଦୁଆରକୁ ଗଲା। ତୃତୀୟ ଦୁଆରେ ପହଞ୍ଚିଲା ଯେତେବେଳେ ଦେଖିଲା ତୃତୀୟ ଦୁଆରେ ଦ୍ୱାରୀ ଠିଆ ହେଇଛି। କହିଲା, ଭାଇ ଟିକେ ଭିତରକୁ ଛାଡ଼େ, ମୁଁ ଯିବି, ଦୁର୍ଗ ଭିତରେ ଭଗବାନଙ୍କୁ ଦର୍ଶନ କରିବି। ତୃତୀୟ ଦ୍ୱାରର ଦ୍ୱାରୀ କହୁଛି, ହଁ ଛାଡ଼ିଦେବି, ପଳେଇବୁ କି ଯାସ୍ ନାହିଁ, କିନ୍ତୁ ମୋର ନିୟମ, ଯିଏ ମତେ ମାରିବ, ଜୀବନରୁ ମାରିଦବ ଯିଏ, ମୁଁ ସିଏ ତାପରେ ଯାଇକି ଭିତରକୁ ବସିବ। ନେ ଖଣ୍ଡା ଧ, ମତେ ମାରିଦେ। କହିଲା, ନା ରେ ବାବା ନା, ମୁଁ ଜୀବ ହତ୍ୟା କରିବି, ମୁଁ ସନ୍ନ୍ୟାସୀ, ମୁଁ ଗୁରୁ ଦୀକ୍ଷା ନେଇଛି, ମୁଁ ଜୀବ ହତ୍ୟା କରିବି, ହବନି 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 ମୋର। କହିଲା, ତୋ ଇଚ୍ଛା। ଚତୁର୍ଥ ଦୁଆରେ ପହଞ୍ଚିଲା। ଚତୁର୍ଥ ଦୁଆରେ ଯୋଉ ଦ୍ୱାରୀଟି ଠିଆ ହେଇଥିଲା, କହିଲା, ଭାଇ ଟିକେ ଭିତରକୁ ଛାଡ଼େ, ମୁଁ ଯିବି, ଭଗବାନଙ୍କୁ ଦର୍ଶନ କରିବି। ଦ୍ୱାରୀ କହିଲା, ହଁ ଛାଡ଼ିଦେବି, କିନ୍ତୁ କହିଲା କ'ଣ, ଏଇ ବୋତଲଟା ଦେଖେ। କହିଲା କ'ଣ? କହିଲା ଏଇଟା ମଦ। କହିଲା କ'ଣ କହୁଛୁ? କହିଲା ଯଦି ଏ ମଦ ବୋତଲଟା ପିଇବୁ ତାହେଲେ ଭିତରକୁ ଛାଡ଼ିବି। ଏଇଠି ଚିନ୍ତା କଲା, କହିଲା ଆଉ ତ ଦୁଆର ନାହିଁ, ଏଇଟା ଶେଷ ଦୁଆର। ସେ ତିନିଟା କାମ କଷ୍ଟ ଥିଲା। ଦେବତା ମାନେ ତ ସୋମରସ ପିଉଥିଲେ, ମୁଁ ଟିକେ ପିଇଦେଲେ ଅସୁବିଧା, ପିଇଦେଲେ ତ ଭିତରକୁ ଯାଇପାରିବି ନା। ହେଁ, ଚିନ୍ତା କରିକି ଶିଷ୍ୟ ଜଣ କହିଲା, ହଁ ଭାଇ ପିଇଦେବି। କହିଲା ନେ ପିଇ। ଯେତେବେଳେ ମଦ ବୋତଲଟା ପିଇଦେଲା, ପିଇ ସାରିଲା ପରେ ଆଉ ଭଗବାନଙ୍କ କଥା ଭୁଲିଲା। କହିଲା ମାଉଁସ କୋଉଠି ମିଳିବ କହ। ପ୍ରଥମ ସେଇ ଯୋଉ ଦ୍ୱାରରେ ଦ୍ୱାରୀ ତାକୁ ମାଂସ ଯାଚୁଥିଲା, ଧାଇଁଲା ତା ପାଖକୁ। କହିଲା ଭାଇ ମାଂସ ଅଛି? କହିଲା ହଁ ଅଛି, ନେ ଖା। ମାଂସ ଖାଇଲା। ମାଂସ ଖାଇଲା ପରେ ଖୋଜିଲା, କହିଲା ନାରୀ କୋଉଠି ମିଳିବେ ପ୍ରେମ ସଙ୍ଗ। ହେଁ, ଚାଲିଲା, କହିଲା ସେ ଦୁଆରେ ନାରୀ ଅଛି। ସିଧା ଚାଲିଲା ନାରୀ ପାଖକୁ, ତା ସହିତ ପ୍ରେମ କଲା। ପ୍ରେମ କଲା ପରେ ଆର ଦୁଆରକୁ ଆଇଲା। ଆର ଦୁଆରକୁ ଆସି ତାରି ହାତରୁ ଖଣ୍ଡା ଆଣିକି ତାକୁ ମାରିଦେଲା। ତିନିଟା ଯାକ କାମ ହଉନଥିଲା, ଏକା ମଦଟା ପିଇଦେଲା, ତିନିଟାଙ୍କ କାମ, ସବୁ କାମ ଗୁଡ଼ା ଏକାଥରକେ ହେଇଗଲା।
ସବୁ ସାରିକି ଯେତେବେଳେ ଠିଆ ହେଇଛି, ଦୁର୍ଗ ଭିତରକୁ ପଶିଗଲା, ଅନେଇଲା ଭଗବାନ ନାହାନ୍ତି, ନିଜେ ଠିଆ ହେଇଛନ୍ତି ଗୁରୁଦେବ। କହିଲା, ଗୁରୁଦେବ ଆପଣ? କହିଲା, ନା ରେ, ଭଗବାନଙ୍କୁ ଦେଖିବୁ ପରା। କହିଲା, ହଁ। କହିଲା, ମଦ ପିଇବୁ, ମାଂସ ଖାଇବୁ, ନାରୀ ସହିତ ପ୍ରେମ କରିବୁ, ଜୀବ ହତ୍ୟା କରିବୁ, ତୁ ଭଗବାନଙ୍କୁ ଦେଖିବୁନି ଆଉ କିଏ ଦେଖିବ? କହିଲା, ଗୁରୁଦେବ ଏସବୁ କ'ଣ ହେଇଗଲା? କହିଲା, ଶୁଣ ବାପା, ଏ ତିନିଟା ଯାକ କାମ ଯେତିକି କଷ୍ଟ ନଥିଲା, ତୁ ମଦଟା ପିଇଦେଲା ପରେ ତିନିଟା ଯାକ କାମ ସହଜ ହେଇଗଲା। ଚିନ୍ତା କର, ମଦ ନିଜର ମାନସିକ ବିକୃତିକୁ ସୃଷ୍ଟି କରିଥାଏ। ନିଜ ହୃଦୟରେ, ନିଜ ଦେହ ଭିତରେ ଥିବା ପଶୁପଣିଆକୁ ଜାଗ୍ରତ କରିଦେଇଥାଏ ମଧ୍ୟ। ଗୁରୁ ଶିଷ୍ୟ ଦି ଜଣ ଯାକ, ଗୁରୁ କହିଲେ, ଶିଷ୍ୟରେ, ଏଇଟା ମୋର ମାୟା ଥିଲା ତତେ ଚେତେଇବା ପାଇଁ। ଆ ରାମଙ୍କ ନାମ ଧର, ପ୍ରଭୁଙ୍କ ନାମ ଧର, ସବୁ ଠିକ ହେଇଯିବ। ଗୁରୁ ଶିଷ୍ୟ ହାତ ଯୋଡ଼ିକି ଡାକିଲେ, କଣ? ତୋ ଦୟାଲ ଦୀନି ହୋ, ତୋ ଦାନି ମେ ଭିକାରୀ, ତୋ ଦୟାଲ ଦୀନି ହୋ, ତୋ ଦୟାଲ ଦୀନି ହୋ, ତୋ ଦାନି ମେ ଭିକାରୀ, मैं ପ୍ରସିଦ୍ଧ ପାତକୀ, ତୋ ପାପ କୁଣ୍ଡ ହାରି, ତୋ ଦୟାଲ ଦୀନି ହୋ, ହା ତୋ ଦୟାଲ ଦୀନି ହୋ। ଗୁରୁ କୃପାକୁ ପାଥେୟ କରନ୍ତୁ, ନିଶା ଦ୍ରବ୍ୟ ଠାରୁ ଦୂରେଇ ଯାଆନ୍ତୁ, ଭଗବାନଙ୍କର ଦୟା ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
କୋଉ ଦିଗକୁ ମୁହଁ କରିକି ମନ୍ତ୍ର ଜପ କଲେ କ'ଣ ମିଳିଥାଏ? ଯଦି ଉତ୍ତର ଦିଗକୁ ମୁଖ କରି ମନ୍ତ୍ର ଜପ କରନ୍ତି ତାହେଲେ ଶାନ୍ତି ମିଳେ। ପୂର୍ବ ଦିଗକୁ ମୁଖ କରିକି ମନ୍ତ୍ର ଜପ କଲେ ବଶୀକରଣ ହେଇଥାଏ। ଦକ୍ଷିଣ ଦିଗକୁ ମୁଖ କରି ମନ୍ତ୍ର ଜପ କଲେ ମାରଣ ସିଦ୍ଧ ହେଇଥାଏ। ପଶ୍ଚିମ ଦିଗକୁ ମୁଖ କରି ମନ୍ତ୍ର ଜପ କଲେ ଧନ ପ୍ରାପ୍ତି ହେଇଥାଏ। ଏହା ମନେ ରଖି ମନ୍ତ୍ର ଜପ କରିବା ଉଚିତ, କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।